ଜୟ ଜୟ ଶ୍ରୀରାମ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଅଫିସରେ। ଆଜିର ବ୍ଲଗ୍ ଷ୍ଟାର୍ଟିଂ ଅଫିସରୁ ଭାଇ। ତ ଭାଇ, କ'ଣ କରିବା, ଘରେ ଆଜି ବହୁତ କାମ ଥିଲା। ମୁଁ ଉଠିକିନା ସକାଳୁ ଫଟାଫଟ କାମ ସାରିଦେଲି ଆଉ ଘରେ ବନେଇଲିନି ବ୍ଲଗ୍। ଅଫିସର ଟାଇମ୍ ତ ହେଇନି କହିଲେ ଚଳିବ। ମୋତେ ଭାଇ ଜାଣିଛ, ମୁଁ ଘରେ ବସିବା ଜମା ପସନ୍ଦ କରେନି। ତ ସିଧା ପଳେଇଲି ଅଫିସ୍। ଅଫିସରେ ଆସିକି ତାକୁ ଖାଇବାକୁ ଦିଆ ସରିଲାଣି, ତାକୁ ଖାଇବାକୁ ଦିଆହେଇଯାଇଛି, ସିଏ ବି ଖାଉଛି। ଆମେ କ'ଣ କରିବା, ରେଷ୍ଟ ମାନେ କ'ଣ, ଆଉ ପିଲା ଆସିଲେ ସିଧା ଯିବା। ଟେରେସରେ କାମ ହେଉଛି ଖରାରେ, ତ ଖରାରେ କାମ କରିବାକୁ ପଡ଼ିବ। ତ ପିଲା ଆସିଲେ ସିଧା ଯିବା, ଚଢ଼ିବା, ଏକାଥରେ କାମ ଷ୍ଟାର୍ଟ କରିଦେବା ଫଟାଫଟ। ତ ଭାଇ ଚାଲ, ଆଜିର ଡେ ଷ୍ଟାର୍ଟ, ଆଜିର ମେହନତ ଷ୍ଟାର୍ଟ, ସବୁ ଚାଲିବ ଭାଇ। ଲାଇଫ୍ ବି ସେଇଆ ବା ଭାଇ। ଗୋଟେ କ'ଣ କହିଲ, ଗୋଟେ ଜନ୍ତୁ ଟାଇପ୍ର ମୁଁ ଖଟୁଛି ଏବେ। ଗୋଟେ ଜନ୍ତୁ ଯେମିତି ଖଟେ ମାଲିକ ହେବା ପାଇଁ, ମୁଁ ଏବେ ଜନ୍ତୁ ଗୋଟେ, ନିଜକୁ ଗୋଟେ ଜନ୍ତୁ ବନେଇ ଦେଇଛି। ନିଜକୁ ମାଲିକ ବନେଇବା ପାଇଁ ନିଜକୁ ଜନ୍ତୁ ବନେଇ ଦେଇଛି। ଆଉ ଯେଉଁ ଯେଉଁ ଜନ୍ତୁ ବନେଇବାକୁ ପଡ଼ିବ, ସେ ଜନ୍ତୁ ବି ବନେଇବି, ନିଜକୁ ମାଲିକ ହେବି ଭାଇ। ନିଜ ଲାଇଫ୍ ଭଗବାନ ଥରେ ଦେଇଛି, କେବେ ଆଉ ସେକେଣ୍ଡ ଟାଇମ୍ ଦେବନି। ସେକେଣ୍ଡ ଟାଇମ୍ ତୁମେ କେଉଁ ଜନ୍ମରେ ଜନ୍ମ ନେବ, ସେଇଟା ତୁମେ ନିଜେ ବି ଜାଣିନ, କେହି ବି ଜାଣିନାହାନ୍ତି। ତ ଭାଇ, ଥରେ ଜୀବନ ଦେଇଛି ଭଗବାନ, ଏ ଥରେ ଜୀବନକୁ କେମିତି ଏନ୍ଜୟ କରିପାରିବ, କେମିତି କାମ କରି ଆଗକୁ ବଢ଼ିପାରିବ, ତା ଛଡ଼ା ଆଉ କିଛି ମୁଣ୍ଡରେ ପୁରେଇବାର ନାହିଁ। ଚାଲ ଭାଇ। ଭାଇ, ଗୋଟେ କଥା କ'ଣ, ଆଜିକାଲି ଲୋକମାନଙ୍କୁ ନା ଯେତେ ଗାଳି ଦେବା ଭିଡ଼ିଓ ବନେଇବ, ଯେତେ ମାନେ ଖରାପ ଖରାପ, ମାନେ ତୁମେ ଖରାପ ବୋଲି ତୁମ ଚରିତ୍ରଟା ଦେଖେଇବ, ତୁମ କ୍ୟାରେକ୍ଟରଟା ଖରାପ ବୋଲି ଦେଖେଇବ, ତାହେଲେ ଲୋକମାନେ ତୁମ ଭିଡ଼ିଓକୁ ଭଟାଭଟ ଭଟାଭଟ ଲାଇକ୍ କରିଦେବେ, କମେଣ୍ଟ ବି କରିବେ, ସେୟାର ବି କରିବେ, ବୁଝିଲ? ଯଦି ତୁମେ ଭଲ କିଛି କରୁଥିବ କି କ'ଣ, ତୁମେ ଭଲ ଦେଖିବାକୁ ଚାହିଁବ, କେବେ କେଉଁ ଲୋକ ଦେଖିବେନି କି ଲାଇକ୍, କମେଣ୍ଟ, ସେୟାର ବି କରିବେନି। ଏଇଟା ଗୋଟେ ଜିନିଷ। ଆଉ ଗାଳି ତ ଭାଇ ସମସ୍ତଙ୍କୁ ଆସେ, ସେଇଟା ନୁହେଁ ବୋଧେ। ମୁଁ ଭାବୁଛି ବୋଧେ ମୋଠୁ ଅଧିକା କେହି ଗାଳି ଦେଉନଥିବେ, ମୋତେ ଯେତିକି ଗାଳି ଆସେ। ତା ମାନେ ନୁହେଁ ମୁଁ ବେଫାଲତୁରେ ଭିଡ଼ିଓ ବନେଇକି ଗାଳି ଦେବି କାହାକୁ, ବୁଝିପାରୁଛ ତ ଭାଇ? ତ ଭାଇ, ଆରାମରେ କାମ ଚାଲିଛି, ଏକଲା କରୁଛି, କେହି ଆସିନାହାନ୍ତି ଏବେ ଯାଏଁ ପିଲା। ତ ମୁଁ ତ ଜଲ୍ଦି ପଳେଇ ଯାଇଥିଲି। ମୁଁ କାହିଁ ବସିବା, କାମ କିଛି କରିବା, ବସିକି ଲାଭ କିଛି ନାହିଁ। ତ ଫଟାଫଟ ଫଟାଫଟ କାମ ଯେତିକି ହେବ ସରିଯିବ ନା, ତ ସେଇ ହିସାବରେ ସେଇଥିପାଇଁ ମାରିଦେଉଛି ଫଟାଫଟ। ପିଲା ଆସିଲା ଭିତରେ ଅଧା କାମ ମୁଁ କରିଦେଇଥିବି, ପିଲା ହେଲେ ତାପରେ କରିବେ। ତ ଚାଲ, କାମ ସରିବ, ତାପରେ କଥା ହେବି। କିନ୍ତୁ ଏଇଟା ଗୋଟେ ସବୁଠୁ ଜିନିଷ ମୋତେ ବାଧେ ଯେ ଭଲ ଜିନିଷକୁ ଲୋକ କେବେ ପସନ୍ଦ କରନ୍ତିନି। ଲୋକ ସବୁବେଳେ ଚାହାନ୍ତି ଯେ କିଏ ଗାଳି ଦେଉ, କିଏ ମାନେ ଖରାପ ଖରାପ କହୁ ଭିଡ଼ିଓରେ, ସେ ଜିନିଷକୁ ଲାଇକ୍, କମେଣ୍ଟ, ସେୟାର ଆସିବ। ଦେଖିବ, ଏ ଆମର ଜାଣିଥିବ, କହିବିନି। ମାନେ ଅଧା କାମ ଦେଖ, ଅଧା କାମ ଛାଡ଼ିକି ଆଇଛୁ। ଏସି ଏଠି ଚାଲୁନି, ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା ଏସିର। ତ ଆସୁ, ସର୍ଟ ଆଉଟ୍ କରିକି ଯିବା, ଫେଣେ ଯାଇକି ଯେଉଁ କାମ କରୁଛୁ ସେଇ କାମ କରିବା। ବାକି ତାଙ୍କର ଏସିର ପ୍ରୋବ୍ଲେମ୍ ଯାହା ଯେତିକି ନାହିଁ, ଏଠି ଲୋକମାନେ ଏତେ ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଭାଇ, କହିବା କଥା ନାହିଁ। ଛେପ ଗୁଡ଼ା ଭାଇ, ପାନ ଛେପ ଗୁଡ଼ା ପକେଇ ଦେଇଛନ୍ତି ଗେଟ୍ ପାଖରେ। ଗେଟ୍ ଖୋଲିବାକୁ ବି ଇଚ୍ଛା ହେଉନଥିଲା, ସିକ୍ୟୁରିଟି ଡାକିକି ଗେଟ୍ ଖୋଲିବାକୁ ପଡ଼ିଲା। କ'ଣ କରିବା ଭାଇ, ଲୋକଙ୍କ ଚିନ୍ତାଧାରା ଭାଇ, ଲୋକଙ୍କ ବୁଦ୍ଧି କେବେ ସୁଧୁରିବେନି। ମେଡ଼ିକାଲ ଆଉଛ, ମେଡ଼ିକାଲକୁ ଆସୁଛ, ମେଡ଼ିକାଲରେ ଯେମିତି ମାନେ ରହିବା କଥା ସେମିତି ରୁହ ନା ୟାର। ତମ ଘରେ କ'ଣ ଏମିତି ଅସନା ମସନା କରୁଛ? ନର୍ମାଲ ରୁହ। Hey guys, welcome back to channel. ଭାଇମାନେ, ଆସିଯାଅ ସବୁ। ଭାଇ, ଘରେ ଯାଇ ଖିଆପିଆ ସାରିକି ଆମେ କାମ ଉପରୁ ଫୋନ୍ ଆସିଲା ତ ପଳେଇ ଆଇଲୁ। କାମ ଥିଲା, ଫାୟାର ମେଣ୍ଟେନାନ୍ସ ହେଇଛି, ଭିଡ଼ିଓ ବି ଅଛି, ପଡ଼ିବ, ଦେଖିବ ସମସ୍ତେ। କାମ ବହୁତ ଥିଲା ଆଜି, ତ ଆଉ କିଛି କଥାବାର୍ତ୍ତା ନ କରି ଫଟାଫଟ ଯାଇ କାମ ସବୁ ସରେଇଦେଲୁ। ଆଉ ଏସି ବି ଚାଲୁନଥିଲା, ତ ଏସି ବି ଠିକ୍ କରିଦେଲୁ, ଚାଲୁଛି ଏବେ, ଲୋକମାନେ ଶାନ୍ତି। ତ ଭାଇ ଚାଲ, ଏବେ ପୁରା ଗାଧେଇ ପାଧେଇ ରେଡ଼ି। ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ବାକି ଯିବି କି ନାହିଁ ଠିକ୍ ନାହିଁ, କାହିଁକିନା ମୋର ବହୁତ ସାରା କାମ ବାକି ରହିଯାଉଛି। ଆଉ ସେକେଣ୍ଡ ଜିନିଷ କହିହେବନି, ଛାଡ଼, ସବୁ ବୁଝିପାରୁଥିବେ। ତ ଚାଲ ଭାଇ, ବାହାରିକି ଯିବା ଏବେ, କିଛି ସମୟରେ ବାହାରିବା। ଏବେ ଟାଇମ୍ ହେଇନି, ବହୁତ ଟାଇମ୍ ଅଛି ଏବେ। କାମ ସରିଲା ତ ଗାଧୁଆ ପାଧୁଆ କରି ରେଡ଼ି ହେଇଗଲୁ। ଆଉ ଟିକେ ଅଧଘଣ୍ଟା ଖଣ୍ଡେ ଅଛି, ବାହାରିଯିବା ଅଧଘଣ୍ଟା ପରେ ଘରକୁ। ଘରେ ଯାଇକି ସେମ୍ ଡେ ଫେଣେ ଯିବା ଗୋଦାମ। ଗୋଦାମରେ ଯଦି ହେବ ପୂଜା କରିଦେବା। ପୂଜା ସାରିକି ଆମେ ସିଧା ବାହାରି ଯିବା ମାର୍କେଟ। ମାର୍କେଟରେ ଯଦି କିଛି କଲେକ୍ସନ୍ ହେଇପାରିବ, କିଛି ଅର୍ଡ଼ର ମିଳିପାରିବ, ଉଠେଇବା। ତାପରେ ଯିବା ଘରକୁ। ଘରେ ଯାଇକି ରେଡ଼ି ହେବା, ଯଦି ଇଚ୍ଛା ହେବ ତାହେଲେ ରେଡ଼ି ହେବା, ଯିବା ଯେଉଁ ପ୍ରୋଗ୍ରାମଟା ସେଠିକି। ଯଦି ଇଚ୍ଛା ନାହିଁ ତାହେଲେ ନାହିଁ, କିଛି କୁଆଡ଼େ ଯିବାର ନାହିଁ, ଘରେ ରହିବା। ଚାଲ, ଘରେ ଦେଖା ହେବ ଡାଇରେକ୍ଟ। ଏଇଟା ଗୋଟେ ଷ୍ଟାଇଲ୍ ଭାଇ। ମୁଡ଼୍ ଯେତେ ଖରାପ ହେଲେ କ'ଣ ହେବ ଭାଇ, ହସିବାକୁ ପଡ଼ିବ ନିଜକୁ। ନିଜକୁ ନ ହସେଇଲେ ଲୋକ କହିବେ କ'ଣ କହିଲ, କହିବେ ଏଇଟା କାନ୍ଦୁରାଟା, ଏଇଟା କିଛି କରିପାରୁନି ଲାଇଫ୍ରେ, ଭିକାରୀ ଭଳିଆ ହେଉଛି। ତ ଭାଇ, ସେଥିପାଇଁ ଲାଇଫ୍ରେ ସଦାବେଳେ ହସ ହସ ମୁହଁ ରହିବା ଦରକାର। ବାକି ତେଣିକି ଲାଇଫ୍ରେ ଯାହା ସିଚୁଏସନ୍ ତୁମର ଥାଉ, ଗୋଟେ ପୁଅ ପିଲା ଲାଇଫ୍ କଥା କହୁଛି, ଗୋଟେ ପୁଅ ପିଲା ତା ଲାଇଫ୍ରେ ଯେତେ ବି ଖରାପ ସିଚୁଏସନ୍ ଥାଉ ନା, ସେ କାହା ଆଗରେ କେବେ ଏକ୍ସପ୍ଲେନ୍ କରିବନି। ତାକୁ ତା ନିଜ ମନରେ ରଖିବ ଆଉ ସଦାବେଳେ ସେମିତି ହସୁଥିବ। ଏଇଟା ପୁଅ ପିଲା ଲାଇଫ୍ ଭାଇ, ଏତେ ସହଜ ନୁହେଁ ପୁଅ ପିଲା ଲାଇଫ୍ରେ ବଞ୍ଚିବା। ଚାଲ ଭାଇ, ଭଗବାନ ଯେମିତି ଯାହାକୁ ବନେଇଛନ୍ତି ସେମିତି ହିଁ ସେମିତି ଚାଲିବ। ସୋ ଗାଇଜ୍, ଫାଇନାଲି ସବୁ ଖିଆପିଆ ସଇଲା, କାମ ସଇଲା। ତ ଭାଇ, ଚାଲ ଭାଇ, କିଛି ଆଉ କହିବାର ନାହିଁ। ଯାହା ହଉ, ଆଜି ଦୁଇଟା ଅର୍ଡ଼ର ମିଳିଲା, ମାର୍କେଟ ଯାଇକି ଦୁଇଟା ବେପାର କରିକି ଆସିଛି। ଚାଲ ଭାଇ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର, ସବୁ କର ଭାଇମାନେ। ଚାଲ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ସୋ ଭାଇମାନେ, ଆମେ ଏବେ ଆସିକି ପହଞ୍ଚି ଘରେ ଖିଆପିଆ ସରେଇ ଟିକେ ଗୋଟେ ଗେମ୍ ଖେଳ ଷ୍ଟାର୍ଟ କରିଦେଲୁ। ଗୋଟେ ଛୋଟିଆ ଗେମ୍, ମୋର ଫେଭରେଟ୍ ଗେମ୍। ମୁଁ ସବୁବେଳେ ଖେଳେ ଭାଇ ଗେମ୍ଟା। ମୋତେ ବହୁତ ମଜା ଲାଗେ ଗେମ୍ ଖେଳିବାକୁ। ତ ଭାଇ, ଗୋଟେ ବସ୍ର ଗେମ୍ ଜାଣିପାରୁଥିବେ, ଦେଖୁଥିବ ସବୁ। ଆରମ୍ଭ ହେଲା ଭାଇ ଖେଳ। ଲୋକଙ୍କୁ ବି ନେବା, ଆମେ ଲୋକଙ୍କୁ ନେଇକି ଯିବା ତାଙ୍କୁ ଛାଡ଼ିବା ପାଇଁ। ବସଷ୍ଟାଣ୍ଡ ବାହାରକୁ ପଳେଇଆଇଲି ଭାଇ, ଲୋକଙ୍କୁ ନ ଉଠେଇକି ପଳେଇଆଇଲି ବାହାରକୁ। ହଉ ଚାଲ, ସରି ଭାଇ, ଲୋକଙ୍କୁ ଉଠେଇନି ପଳେଇ ଆଇଛି। ଯିବା, ଲୋକଙ୍କୁ ଏବେ ଉଠେଇବା ଫଟାଫଟ। ଲାଗିଗଲା ଗାଡ଼ି ଷ୍ଟାଣ୍ଡରେ। ଲୋକ ଆସିବେ, ଲୋକ ଚଢ଼ିଲେ ଏବେ ଫଟାଫଟ। ଦେଖୁଛ ତ ଭାଇ, କେତେ ଲୋକ ଯାଉଛନ୍ତି ଗାଡ଼ିରେ, ମୁଣ୍ଡ ଖରାପ ପୁରା। ଆଗ ସେଫଲି ନେଇଯିବାର ଅଛି, ନେଇ ପହଞ୍ଚେଇ ଦେବା ନେଇ ଫଟାଫଟ ଜାଗା ମୁଣ୍ଡରେ। ପୁରା ମୋର ଗାଡ଼ି ସବୁ ଫରେନ୍ରେ ବୁଲୁଛି, ଖାଲି ଦେଖ। ଯିବା, ବାହାରି ଯିବା, ଚାଲ ବାହାରିବା ଗାଡ଼ି ନେଇକି। ଗାଡ଼ି ବାହାରିଗଲା ଭାଇ ଜାଗା ମୁଣ୍ଡକୁ। ତ ଭାଇ ରେଡ଼ି, ଏବେ ଗାଡ଼ି ଚାଲିଲା, ଫଟାଫଟ ଯିବା। ପେଟ୍ରୋଲ ତ ଗାଡ଼ିରେ ସଫିସିଏଣ୍ଟ ଅଛି। ତ ଗାଡ଼ି ବୁଲେଇ ଦେବା। ରେଡ଼ି। ମୋତେ ଏଇ ଗେମ୍ଟା ଖେଳିବାକୁ ବହୁତ ଭଲ ଲାଗେ ଭାଇ। ମୁଁ ସବୁବେଳେ ଖେଳେ, ଯେତେବେଳେ ଟାଇମ୍ ପାଏ ଏଇ ଗେମ୍ରେ ଟିକେ ମୋ ଟାଇମ୍ଟା ସ୍ପେଣ୍ଡ କରେ। ତ ଭାଇ ରେଡ଼ି। ଗାଡ଼ି ଟିକେ ବହୁତ ସ୍ପିଡ଼ ହେଇଯାଇଥିଲା, କଣ୍ଟ୍ରୋଲ କରିବାକୁ ପଡ଼ିବ। ଘଡ଼ଘଡ଼ି ବର୍ଷା ବହୁତ ଜୋରରେ ଚାଲିଛି ଭାଇ, ଦେଖୁଥିବ। କ'ଣ କରିବା, ଲୋକଙ୍କୁ ସେଫଲି ପହଞ୍ଚିବାର ଅଛି।
ଲୋକଙ୍କୁ ନେଇଯିବା ଏବେ ସାଙ୍ଗେ ସାଙ୍ଗେ। ଷ୍ଟପେଜ ଆହୁରି ବହୁତ ଦୂର ଅଛି ଏବେ, ଷ୍ଟପେଜ ଏଠି ନାହିଁ। ତ ବର୍ଷା ଯାହା ହଉ କମିଗଲା, ବଢ଼ିଆ ହେଲା, ବର୍ଷାଟା କମିଯାଇଛି, ଭଲ ହେଇଛି, ଗାଡ଼ି ଚଲେଇବାକୁ ସୁବିଧା ହେବ।